ନାଇଁ, ମତେ ଲାଗିଲା ବିରାଡ଼ି ଫିରାଡ଼ି କି କୁକୁର ଦୌଡ଼ୁଛି ବୋଲି ମୋତେ ଏଇଭଳିଆ ଲାଗିଲା, ଆଉ କିଛି ଲାଗିନି ମୋତେ। ନା।
ଏଇଠି ଘଣ୍ଟେ ରହିଥିଲା, ଘଣ୍ଟେ।
କିନ୍ତୁ ମୋ ତ ବେଡ଼ରୁମ୍ର ଝରକାଟା ବି ଖୋଲା ଥାଏ, କାହିଁ କିଛି ବି ଦେଖାଯାଏନି କି କିଛି ନାହିଁ। ମୋ ଝରକାଟା ବି ଖୋଲା ଥାଏ। ହେଁ, ଆମେ ସିନା ଚୋର ଜାଣିଲେ ଭୟ ଲାଗିବ, ଆମେ ତ କିଛି ଜାଣିନୁ। ଯେତେବେଳେ ସବୁ ପୋଲିସ ଆମ ସେ ଗଦା ହେଲେ, ସବୁ ଖୋଜାଖୋଜି କଲେ, ଆମେ ଜାଣିଲୁ ଯେ କାହା ଘରେ ଚୋରି ହେଇଛି। ଏ ହେଉଛି କଥା।
ତାପରେ
2-3 ଥର ଚୋର ପଶିଥିଲା ହେଲା। ଥରେ ଚପଲ ଥୋଇଥିଲା, ଥରେ ଝାଡ଼ା ଫେରିଥିଲା, ଥରେ ସେଠି ଝାଡ଼ା ଫେରିଥିଲା। ଆଉ ଥରେ ଚୋର ମୋତେ ଉଣ୍ଡୁଛି, ମୁଁ ତା ସାଙ୍ଗେ କଥାବାର୍ତ୍ତା ହେଉଛି। ମୁଁ କହୁଛି, ଆରେ କିଏ ସେ? ମୁଁ କୋଉଟା ଉଣ୍ଡୁଛୁ? ଏ କେଉଁଠି ଅଛୁ ରେ ତୁ? ମାଉସୀ ତ ଶୋଇଛନ୍ତି।
ହଁ, ସେଇଟା କଣ ଲାଗିଲା ତମକୁ?
ନାଇଁ, ମତେ ଲାଗିଲା ବିରାଡ଼ି ଫିରାଡ଼ି କି କୁକୁର ଦୌଡ଼ୁଛି ବୋଲି ମୋତେ ଏଇଭଳିଆ ଲାଗିଲା, ଆଉ କିଛି ଲାଗିନି ମୋତେ। ହଁ, ରାତି ବେଳେ ମୁଁ ଟିଭି ଦେଖି ସାରିକି ଶୋଇଲା ବେଳକୁ ହେଲାଣି 2ଟା ରାତି। ହଁ, ଏଇଠି ବସିଥିଲା। ଆଉ ଚୋର କଥା ଆମେ କାହିଁ ଜାଣିବୁ? ସେଗୁଡ଼ା ଆମକୁ ସେ ମୁଣ୍ଡରେ ବୋଝ ନାହିଁ। କିନ୍ତୁ ନା।
ଏଇଠି ଘଣ୍ଟେ ରହିଥିଲା, ଘଣ୍ଟେ।
କିନ୍ତୁ ମୋ ତ ବେଡ଼ରୁମ୍ର ଝରକାଟା ବି ଖୋଲା ଥାଏ, କାହିଁ କିଛି ବି ଦେଖାଯାଏନି କି କିଛି ନାହିଁ। ମୋ ଝରକାଟା ବି ଖୋଲା ଥାଏ। ହେଁ, ଘର ଆଉ ଝରକା ନ ଖୋଲି ଶୋଇବି ନା? ମୁଁ ତ ଆଜମା ପେସେଣ୍ଟ, ଝରକା ନ ଖୋଲିଲେ ମୋତେ ଆଜମା ବଢ଼ିବ। ଆଚ୍ଛା, ଆରେ କହିଲା, କହୁଛ ତମେ ପୁଅ କଥା କହୁଛ ପୋଲିସ କି? ଆମେ କ'ଣ ଚୋର ବୋଲି ଜାଣିଛୁ ନା କ'ଣ ଯେ ଭୟ ଲାଗିବ? ଜାଣିଲେ ସିନା ଭୟ ଲାଗିବ, ନ ଜାଣିଲେ କ'ଣ ଭୟ ଲାଗିବ? ହେଁ, କୁହ। କଥାରେ କହିଛି, ଗାଁ ମଶାଣି କାହାକୁ ଭଲ ଲାଗେ? ଏ ଭୟ ଲାଗେ। ପରଦେଶ ମଶାଣିଟା କାହାକୁ ଭୟ ଲାଗେ କି? ତାହେଲେ ଆମେ ସିନା ଚୋର ଜାଣିଲେ ଭୟ ଲାଗିବ, ଆମେ ତ କିଛି ଜାଣିନୁ। ଯେତେବେଳେ ସବୁ ପୋଲିସ ଆମ ସେ ଗଦା ହେଲେ, ସବୁ ଖୋଜାଖୋଜି କଲେ, ଆମେ ଜାଣିଲୁ ଯେ କାହା ଘରେ ଚୋରି ହେଇଛି। ଏ ହେଉଛି କଥା।
ତାପରେ ସେଦିନ ଜାଣିଲ, ଫେରେ ଆଜି ଦେଖୁଛ ଯେ ସେ ଚୋର ଆସିକି ଏଇଠି ଘଣ୍ଟେ ରହିଥିଲା, କଣ
ସେଦିନ ଯୋଉ
କେଉଁ ଦିନ ରହିଲା?
ଭାବୁଛ? ସେଇଦିନ ଯୋଉଦିନ ଚୋରି।
ସେଇ ଯୋଉଦିନ ଚୋରି କଲେ ଆପଣଙ୍କ ଘରେ ଏଇଠି ଘଣ୍ଟାଏ ରହିକି ରେଷ୍ଟ ନେଇଥିଲେ।
ହଁ, ସେଇଟା ଆମେ କେମିତି ଜାଣିବୁ? କାହିଁକି ନା ପର୍ଟିକୁଲାର ଏଇ ଘରେ ବି ଆଗରୁ 2-3 ଥର ଚୋର ପଶିଥିଲା ହେଲା। ଥରେ ଚପଲ ଥୋଇଥିଲା, ଥରେ ଝାଡ଼ା ଫେରିଥିଲା, ଥରେ ସେଠି ଝାଡ଼ା ଫେରିଥିଲା। ଆଉ ଥରେ ଚୋର ମୋତେ ଉଣ୍ଡୁଛି, ମୁଁ ତା ସାଙ୍ଗେ କଥାବାର୍ତ୍ତା ହେଉଛି। ମୁଁ ଏତେ ଟିଭି ଦେଖୁଥିଲି, ଝରକା ଖୋଲା ଥିଲା, ଖରାଦିନ। ମୁଁ କହୁଛି, ଆରେ କିଏ ସେ? ମୁଁ କୋଉଟା ଉଣ୍ଡୁଛୁ? ଏ କେଉଁଠି ଅଛୁ ରେ ତୁ? ହେଁ, ଆଣିଲୁ ବାଡ଼ି ଖଣ୍ଡେ ବାଡ଼େ। ଏ କଥା ମୁଁ ତାକୁ କହିଲି। କହିଲା ପରେ ସେ ଏ ଟିକେ ନାକୁ ଛପିଗଲା। ତାପରେ ଦେଖା ଫେର ସକାଳୁ ଦେଖିଲାକୁ ଚପଲ ଦୁଇଟା ଥୋଇ ଦେଇଯାଇଛି। ଆଉ ମୁଁ ଜାଣିଲି ଯେ ଚୋର ପଶିଥିଲା, ହୁଏତ ନୁଙ୍ଗୁଡ଼ା ହେଇଥିବ। ହଁ, ଏଡ଼େ ଏଡ଼େ ଚୋର ଆମେ କ'ଣ ଜାଣିବୁ?